ବିଜେପି ନେତାମାନେ ଗତକାଲି ରାତି କାଟିଛନ୍ତି ଟାଉନ ଥାନା ଭିତରେ ଏବଂ ସେ ୱାନ୍ ଲାଇନ୍ ତାଙ୍କର ଦାବି ରହୁଛି ଯେ ମଣ୍ଡିରୁ ଧାନ ଉଠାଅ, ନହେଲେ ଆମକୁ ଏଠୁ ଉଠାଅ। ଏହି ଦାବିରେ ଗତକାଲିଠାରୁ ସେମାନେ ଯେଉଁ ଧାରଣା ଦେଇଥିଲେ ଟାଉନ ଥାନା ପରିସରରେ, ଏବେ ମଧ୍ୟ ଧାରଣାରେ ରହିଛନ୍ତି। ଗତକାଲି ରାତି କାଟିଛନ୍ତି ଟାଉନ ଥାନା ଭିତରେ ଏବଂ ଯେଉଁମାନେ ରହିଛନ୍ତି ସେମାନେ ହେଉଛନ୍ତି ପ୍ରମୁଖ ନେତାମାନେ ହେଉଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା, ସେମାନଙ୍କ ସହିତ ଏମ୍ପି, ପୂର୍ବତନ ଏମ୍ପି, ବିଧାୟକ, ପୂର୍ବତନ ବିଧାୟକ, ଏମିତି ମୋଟ 37ଟି ବିଧାନସଭା କ୍ଷେତ୍ରର ଯେଉଁମାନେ ଆସିଥିଲେ ବିଜେପି ନେତା ଏବଂ କର୍ମୀ ଯେଉଁମାନେ ଆନ୍ଦୋଳନରେ ସାମିଲ ହେଇଥିବେ ଏବଂ ଯେଉଁମାନଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରାହେଇଥିଲା ରହିଛନ୍ତି, ସେମାନେ ଏବେ ବି ଟାଉନ ଥାନା ଭିତରେ ଅଛନ୍ତି। ଆମେ ଟାଉନ ଥାନା ବାହାରେ ଅଛୁ, ଆମ ସହିତ ରହିଛନ୍ତି, ହେଉଛି ଟାଉନ ଥାନା ବାହାର ଦୃଶ୍ୟ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଦିନ କଟିଲା କାଲି ରାଲିରେ, ରାତି କଟିଲା ଟାଉନ ଥାନାରେ, ଆଗକୁ କ'ଣ ହବ?
ଆମେ ତ ଚାହୁଁନାହୁଁ, କିନ୍ତୁ ସରକାରଙ୍କର ଉପରେ ସବୁ ନିର୍ଭର କରୁଛି। ସରକାର ପୋଲିସ ଆମକୁ ଏଠିକୁ ଆଣିକି ରଖିଛି, କ'ଣ ସେମାନେ ନିଷ୍ପତ୍ତି ନେବେ। ଆମେ ତ ଗୋଟିଏ ଲାଇନରେ କହୁଛୁ ଯେ ଧାନ ଉଠାଯାଉ, ନହେତ ଆମକୁ ଉଠାଯାଉ, ଦୁଇ ଭିତରୁ ଗୋଟିଏ ନିଷ୍ପତ୍ତି ସରକାର କରନ୍ତୁ।
ଏଇ ଭିତରେ କିଛି ଆଲୋଚନା ହେଲାଣି କି?
ନାଇଁ, କୌଣସି ଆଲୋଚନା ପାଇଁ କେହି ଅଧିକାରୀ ଆସିନାହାନ୍ତି। RDC ଆସିବା ପାଇଁ ଚାହୁଁଥିଲେ, କ'ଣ ହେଲା କ'ଣ ନାହିଁ ମୁଁ ଜାଣିନାହିଁ। RDC କଥାବାର୍ତ୍ତା ହେବା ପାଇଁ ଚାହୁଁଥିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆଚ୍ଛା, ବର୍ତ୍ତମାନ କ'ଣ ସେଇ ୱାନ୍ ଲାଇନ୍ ଯାହା କହୁଛନ୍ତି, ଧାନ ମଣ୍ଡିରୁ ଧାନ ଉଠା ନହେଲେ ଆମକୁ ଉଠା?
ନାଇଁ, ଆମେ ୱାନ୍ ଲାଇନ୍ ପ୍ରୋଗ୍ରାମରେ ଅଛୁ, ଆମକୁ ଉଠାନ୍ତୁ କିମ୍ବା ଧାନ ଉଠାନ୍ତୁ।
କାହିଁକି ଧାନ ଉଠୁନି, କ'ଣ ପାଇଁ? ଆପଣ ବିଭିନ୍ନ ମଣ୍ଡିକୁ ଯାଇଛନ୍ତି, ସମ୍ବଲପୁର ଯେଉଁ ସମସ୍ୟା, ବଲାଙ୍ଗୀର ଯେଉଁ ସମସ୍ୟା, ବରଗଡ଼ ଯେଉଁ ସମସ୍ୟା, ଝାରସୁଗୁଡ଼ା, କୁଚିଣ୍ଡା, ରେଢ଼ାଖୋଲ, ପଦମପୁର, ସବୁଠି ସେ ସମସ୍ୟା।
ଏଇ ସମସ୍ୟା ସରକାର ସୃଷ୍ଟି କରିଛନ୍ତି। ଟୋକେନ୍ ଅଛି ତ ଧାନ ନାହିଁ, ଧାନ ଅଛି ତ ଟୋକେନ୍ ନାହିଁ। ଏ ଟୋକେନ୍ ବ୍ୟବସ୍ଥା ବୋଧେ କୌଣସି ଜାଗାରେ ନଥିବ, ଆଉ ଟୋକେନ୍ ବ୍ୟବସ୍ଥା ପାଇଁ ଏସବୁ ସମସ୍ୟା ସୃଷ୍ଟି ହେଇଛି। ଟୋକେନ୍ ପାଇଁ କ'ଣ ପାଇଁ ସରକାର ଏତେ ଜିଦ୍ଦି ଧରୁଛନ୍ତି ବୁଝି ହେଉନାହିଁ। କ'ଣ ସ୍ୱାର୍ଥ ଅଛି? କାରଣ ଟୋକେନ୍ ଆଜି ଦେଖନ୍ତୁ, ସରକାର ଯେଉଁ ପରିସଂଖ୍ୟାନ ଦେଉଛନ୍ତି ଏତେ ଧାନ ଉଠାଯାଇଛି ବୋଲି, ଚାଷୀର ଧାନ ତ ଉଠାଯାଇ ନାହିଁ, ଆଉ କେମିତି ଏଇ ପରିସଂଖ୍ୟାନ ଦିଆଯାଉଛି ମୁଁ ବୁଝିପାରୁନାହିଁ।
ନାଇଁ, ଏଇ ଯେଉଁ ସମସ୍ୟା ପ୍ରତିବର୍ଷ ପ୍ରାୟ ମୁଁ ଯାହା ଦେଖି ଆସୁଛି, ଯେତେବେଳେ ଧାନ ସଂଗ୍ରହ ସମୟ ଆସେ, କଟନୀ ଛଟନୀ କୁହନ୍ତୁ ବା ମିଲର ରାଜ କଥା କୁହନ୍ତୁ, ଇଏ ତ ନୂଆ କଥା ନୁହେଁ। ମାନେ ମୋଟାମୋଟି ଭାବେ ଧାନ ସଂଗ୍ରହ ପ୍ରକ୍ରିୟା ବ୍ୟବସ୍ଥିତ ଭାବରେ ଧାନ ସଂଗ୍ରହ ପ୍ରକ୍ରିୟାର ବ୍ୟବସ୍ଥାରେ ଅବ୍ୟବସ୍ଥା ଇଏ ପ୍ରତିବର୍ଷ ହୋଇଥାଏ, କିନ୍ତୁ ଏ ବର୍ଷ ନୂଆ କଥା ନୁହେଁ। କିନ୍ତୁ ଏଇ ବର୍ଷ ନୂଆ କଥା କ'ଣ ହେଇଛି ଯାହାଦ୍ୱାରା କି ବିଜେପି ରାସ୍ତାକୁ ଓହ୍ଲେଇଛି ଏବଂ ଏଡ଼େ ବଡ଼ ଧରଣର ଆନ୍ଦୋଳନ କରୁଛି?
ଦେଖନ୍ତୁ, ଏଥରକ ସବୁଥିରୁ ବଡ଼ ହେଲା ଯେଉଁ ଜିଲ୍ଲାରେ କ୍ଷମତା ଥିଲା ଡିଷ୍ଟ୍ରିକ୍ଟ ପ୍ରକ୍ୟୁରମେଣ୍ଟ କମିଟିର, ସେ କ୍ଷମତାକୁ ଭୁବନେଶ୍ୱରରେ ଠୁଳୀଭୂତ କରିଦିଆଗଲା। ଜିଲ୍ଲା ତରଫରୁ ନିଷ୍ପତ୍ତି ନିଆଯାଉଥିଲା କେଉଁ କେଉଁ ଅଞ୍ଚଳରେ କେତେ ଧାନ ସଂଗ୍ରହ କରାଯିବ, କିନ୍ତୁ ସେଇ କ୍ଷମତା ଭୁବନେଶ୍ୱରରେ ଠୁଳୀଭୂତ ହେଇଯାଇଥିବାରୁ ଏ ସମସ୍ୟା ସୃଷ୍ଟି ହେଇଛି। ଏବଂ ଟୋକେନ୍ ବ୍ୟବସ୍ଥା ପ୍ରଥମେ ଆମର ସମବାୟ ବିଭାଗ ତରଫରୁ ସ୍ଥାନୀୟ ୟୁନିଟ୍ କରୁଥିଲା, କିନ୍ତୁ ଏଇଟା ଭୁବନେଶ୍ୱରରେ ଜିଲ୍ଲା ସ୍ତର ପ୍ରକ୍ୟୁରମେଣ୍ଟ କମିଟି ହେଉଥିଲା, କିନ୍ତୁ ସେଇଟା ଭୁବନେଶ୍ୱରରେ ଠୁଳୀଭୂତ କରିଦିଆଗଲା।
ଜିଲ୍ଲା ସ୍ତରର DLPC, district level paddy procurement committee ଯେଉଁ
ତ ସେଥିରୁ ଏ ସମସ୍ୟା ଉତ୍ପନ୍ନ ହେଇଛି। ଏବଂ ଏଥରକ ବମ୍ପର କ୍ରପ୍ସ ହେଇଛି। ବମ୍ପର କ୍ରପ୍ସ ହେଇଥିବା ସତ୍ତ୍ୱେ ଅଣଜଳସେଚିତ ଅଞ୍ଚଳରେ 13 ବସ୍ତା ଏବଂ ଜଳସେଚିତ ଅଞ୍ଚଳରେ 19 ବସ୍ତା ଧାନ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଏ।
ବଳକା ଧାନ କୋଉଠି ବିକିବେ?
ଇଏ ବଳକା ଧାନ କେଉଁଠି ବିକିବେ, ଏଇଟା ଗୋଟେ ହେଲା ବହୁତ ବଡ଼ ପ୍ରଶ୍ନ। ବଳକା ଧାନ ଡିଷ୍ଟ୍ରେସ୍ ସେଲ୍ରେ ବିକିବା, ଏଇଠି ଏବେ ତ 13 ବସ୍ତା 19 ବସ୍ତା ବିକ୍ରି ହେଉନାହିଁ, ତ ବଳକା ବସ୍ତା।
ଆଚ୍ଛା, ଆଉ ଗୋଟେ ଶେଷ କଥା, ଶେଷ ପ୍ରଶ୍ନ, ରାତି କଟିଲା, ଏବେ ପୁଣି ବସିଛନ୍ତି ଧାରଣାରେ, ଆଗକୁ କ'ଣ ହବ?
ଆଜ୍ଞା, ଧାରଣାରେ ବସିନୁ, ଆମେ ଗିରଫ ହେଇକିରି ଅଛୁ, ଥାନା ଭିତରେ ଅଛୁ।
ଦିନ 10ଟା, 11ଟା, 12ଟା ବେଳକୁ କ'ଣ ଏମିତି ଚାଲିବ? ଥାନା ଭିତରେ ଅଛନ୍ତି।
ହଁ,
ଆଚ୍ଛା, ଏମିତି ଚାଲିବ ଆଜି ଦିନ ସମୟ?
ଚାଲୁ ଯେମିତି, ଆଉ ଆମେ କ'ଣ କରିବା, ଆମ ପାଖରେ କିଛି ବିକଳ୍ପ ନାହିଁ।
ଆଚ୍ଛା,
ଆଚ୍ଛା, ଆମର ସମ୍ପୂର୍ଣ୍ଣ ଅର୍ଥନୀତି,
ଆପଣ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ପ୍ରଶାସନ ଚାହେଁ?
ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ହଁ, କିଏ ଆଲୋଚନା କରିବେ?
ତାଙ୍କର କିଏ ସରକାରଙ୍କର ପ୍ରତିନିଧି, ଯାହାକୁ ସେମାନେ ପ୍ରତିନିଧି ବୋଲି କହିବେ, ଆମେ ତା ସାଙ୍ଗରେ ଆଲୋଚନା କରିବୁ।
ଏପର୍ଯ୍ୟନ୍ତ ତ ଆସିଲେ ନାହିଁ, ଯଦି ନ ଆସନ୍ତି
ଏ ପର୍ଯ୍ୟନ୍ତ ନ ଅଛୁ ଆମେ, ହଁ ରହିଲୁ।
ରହିବେ?
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆଲୋଚନା ପାଇଁ ଯଦି ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆଲୋଚନା ଯଦି ନ ହୁଏ ଏମିତି ଆନ୍ଦୋଳନ ଜାରି ରହିବ, ଧାରଣା ଜାରି ରହିବ ଯେ ପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନ ନିଆଯାଇଛି।